ସାଙ୍ଗମାନେ, ଆସ ଆମେ ଆଜି ପଢ଼ିବା ଏକପଦୀକରଣ, ଯେଉଁଗୁଡ଼ାକ କି ବାରମ୍ବାର ଏକ୍ଜାମରେ ଆସୁଛି। ବଛା ବଛା ଏକପଦୀକରଣ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ସ୍ତ୍ରୀ ସହିତ ସସ୍ତ୍ରୀବ, ମରଣ ପର୍ଯ୍ୟନ୍ତ ଆମରଣ, ଶୋଭନ ହୃଦୟ ଯାହାର ସୁହୃଦୟ, ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ, ଯେଉଁ ଦେଶର ରାଜା ନାହିଁ ଅରାଜକ, ନାହିଁ ଜନ୍ମ ଯାହାର ଅଜନ୍ମା, ପାପକୁ ଆଚରଣ କରେ ଯେ ପାପାଚାରୀ, ବିଗତ ପତ୍ନୀ ଯାହାର ବିପତ୍ନୀକ, ପଛେ ପଛେ ଗମନ କରିବା ଅନୁଗମନ, ଯାହା ଶୁଣାଯାଉଛି ଶ୍ରୁତ। ନେକ୍ସଟ ଦେଖ, ଧର୍ମ ଜାଣନ୍ତି ଯେ ଧର୍ମବିତ, ଯାହା ଛାଦନ କରେ ଛତ୍ର, ଦାନ କରେ ଯେ ଦାତା, ଯାହା ଜଳରେ ଜାତ ହୁଏ ଜଳଜ, ଯେ ପାଠ କରେ ପାଠକ, ଯେ ପୂଜା ଦ୍ୱାରା ଯୋଗ୍ୟ, ଯେ ପୂଜାର ଯୋଗ୍ୟ ପୂଜ୍ୟ, ପରକୁ ତାପ ଯିଏ ଯେ ପର ତପ। ଏବେ ଦେଖିବା ନେକ୍ସଟ। ଦେଖ ହେଲା ନେକ୍ସଟ ଫାର୍ଷ୍ଟ ଲିଙ୍ଗ, ହୃଦୟ ହରଣ କରେ ଯେ ହୃଦୟହାରୀ, ଯାହାକୁ ଶାସନ କରାଯାଏ ଶିଷ୍ୟ, ଶିକ୍ଷା ପାଇଛି ଯେ ଶିକ୍ଷିତ, ଯାହାକୁ ଭୋଜନ କରାଯାଏ ଭୋଜ୍ୟ, ଯହିଁରେ ଶୟନ କରାଯାଏ ଶସ୍ୟ ଶଯ୍ୟ, ଯାହାଦ୍ୱାରା ଖେଳାଯାଏ ଖେଳନା। ଏବେ ଦେଖ ସନନ୍ତ। ସନନ୍ତ ମାନେ ହେଲା ଇଚ୍ଛା ଥବ, ଇଚ୍ଛା ଆସିବ ମାନେ ଦେଖିବ ସେ ସନନ୍ତ ହେଇଥିବ। ପିପାସୁ, ଚିକିତ୍ସା, ଦୁର୍ଭିକ୍ଷୁ, ଜିଜ୍ଞାସା, ବିପାସା, ଲିପ୍ସା, ଏସବୁ ହେଲା ସନନ୍ତ କହନ୍ତି, ଇଚ୍ଛା ଅର୍ଥରେ ସନନ୍ତ। ଭୋଜନ କରିବା ଇଚ୍ଛା ବୁଭୁକ୍ଷା, ପାନ କରିବା ଇଚ୍ଛା ପିପାସୁ, ବିଚାର କରିବା ଇଚ୍ଛା ମିମିସା, ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଗୀଷୁ। ଯଦି ବ୍ୟକ୍ତି ଆସିବ ହେଇଯିବ ସୁ, ହେଲା। ଜୟ କରିବା ଇଚ୍ଛା ହେଲେ ସା ଲାଗିବ, ଯଦି ଆକାର ଲାଗିବ ଇଚ୍ଛା, ଯଦି ବ୍ୟକ୍ତି ଲାଗିଯିବ ଇଚ୍ଛୁ। କରିବାର ଇଚ୍ଛା ଚିକିତ୍ସା, କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଚିକିତ୍ସୁ, ବୁଝିପାରିଲ ତ? ଦେଖିବାକୁ ଇଚ୍ଛୁକ ଦୁଦୃକ୍ଷୁ, ଦେଖିବାର ଇଚ୍ଛା ଦୁଦୁକ୍ଷା, ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଜିଜ୍ଞାସୁ। ହତ୍ୟା କରିବା ଇଚ୍ଛା ଜିଘାଂସା, ହତ୍ୟା କରିବାକୁ ଇଚ୍ଛୁକ ବ୍ୟକ୍ତି ଜିଘାଂସୁ। ଲାଭ କରିବାର ଇଚ୍ଛା ଲିପ୍ସା, ଲାଭ କରିବାର ଇଚ୍ଛା ବ୍ୟକ୍ତି ହେଇଯିବ ଲିପ୍ସୁ। କହିବାର ଇଚ୍ଛା ବିବକ୍ଷା, କହିବାର ଇଚ୍ଛା ବା କହିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବିବକ୍ଷୁ। ଜୟନ୍ତ, ଜୟନ୍ତ ଯେଉଁଠି ଆସିବ ବାରମ୍ବାର ଅର୍ଥରେ ସେ ଜୟନ୍ତ ହେବ। ଲାଷ୍ଟ ଦେଖିବ ଯଦି ଥବ ମାନ ଥିବ ମାନେ ମାନ, ସିଏ ହେବ ଜୟନ୍ତ। ପୁନଃ ପୁନଃ ଜଳୁଥିବା ଜାଜ୍ୱଲ୍ୟମାନ, ବାରମ୍ବାର ଦୀପ୍ତ ହେଉଥିବା ଦେବୀମାନ, ପୁନଃ ପୁନଃ ରୋଦନ ରୋଦନୀମାନ। ଇଏ ଥିଲା ଆଜିର ମେନ୍ ଟପିକ୍। ଏଠି ଦେଖ, ଯଦି ଲାଗିଯିବ ହେଲା ଏଠି ଅଛି ଦିଦୃଖା, ଜିଗୀଷା, ଚିକିତ୍ସା, ସାଥରେ ଯଦି ଆକାର ଆସିବ ବିଶେଷ୍ୟ, ଯଦି ହସଉକାର ଆସିବ ତାହେଲେ ବିଶେଷଣ। ଏ ଦୁଇଟା ମନେ ରଖିଥାଅ। ବ୍ୟକ୍ତି ଆସିବ ମାନେ ହସଉକାର,